ଲିଟିସର୍ଗି ରାଣୀମୁଣ୍ଡା ଆଞ୍ଚଳିକ କେନ୍ଦ୍ରର ଯାଦବ ସମାଜ ତରଫରୁ ପାଳିତ ହେଲା ଗୋଷ୍ଠା ଅଷ୍ଟମୀ ପୂଜା। ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ଲିଟିସର୍ଗି ଗ୍ରାମରେ 30ତମ ଗୋଷ୍ଠା ଅଷ୍ଟମୀ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ଏକ ବିଶାଳ କଳସ ଯାତ୍ରାରେ ବାହାରି ସ୍ଥାନୀୟ ପୋଖରୀରେ ପୂଜାଅର୍ଚ୍ଚନା କରି କଳସୀରେ ପାଣି ଉଠାଇ ଗାଁ ପରିକ୍ରମା କରିଥିଲେ। ସେଠାରୁ ପୂଜା ମଣ୍ଡପରେ ପହଞ୍ଚି କଳସ ସ୍ଥାପନା କରିଥିଲେ। ପରେ ରୀତିନୀତି ଅନୁସାରେ ଗୋଷ୍ଠା ଅଷ୍ଟମୀ ପୂଜା ଆରମ୍ଭ ହୋଇଥିଲା। ରାତ୍ରି ସମୟରେ ଦର୍ଶକଙ୍କ ପାଇଁ ଅହରହ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଜମୁଛି।
ହଁ ସାର୍, ଆପଣଙ୍କର ପରିଚୟ ଦେଇକରି କହନ୍, ଆଜିକେ ଆପଣଙ୍କର କେତେଟା ହେଲା, କେତେତମ ଗୋବର୍ଦ୍ଧନ ପୂଜା, ଗିରି ଗୋବର୍ଦ୍ଧନ ପୂଜା କେତେତମ, ତା ଉପରେ କାଣା ପ୍ରତିକ୍ରିୟା ରଖିବେ ଆପଣ?
ଆଜିକି ହଁ, ମୋର ନାଁ ହେଲା ତୁଳସୀ ପ୍ରସାଦ ବାଗ, ସିନାପାଲି ବ୍ଲକ ଯାଦବ ସମାଜର ଭାଇସ୍ ପ୍ରେସିଡେଣ୍ଟ, ଏ କମିଟିର ଉପଦେଷ୍ଟା ଅଛନ୍ତି। ଆଜିକି 30 ବର୍ଷ ହେବ ଚିରାଚରିତ ଭାବରେ ଚଲି ଆସୁଅଛି ଏହି ପୂଜା। ଅଷ୍ଟପ୍ରହରୀ ନାମ ଯଜ୍ଞ ଆରମ୍ଭ କରି ଗୋଷ୍ଠାଷ୍ଟମୀ, ଗିରି ଗୋବର୍ଦ୍ଧନ ପୂଜା, ଅନେକ ଲୋକ ସମାଗମ ଏଠି ହୁଅନ୍ତି। ସ୍ତ୍ରୀ ପୁରୁଷ ସମସ୍ତେ, ଶହ ଶହ ମହିଳା ଏଥିରେ କଳସ ଯାତ୍ରାରେ ଅଂଶଗ୍ରହଣ କରନ୍ତି। ବିଶିଷ୍ଟ ବ୍ୟକ୍ତିମାନେ ଜିଲ୍ଲା ଜିଲ୍ଲାରୁ, ନୂଆପଡ଼ା ଜିଲ୍ଲାରୁ, ଛତିଶଗଡ଼ରୁ, କଳାହାଣ୍ଡିରୁ ସମସ୍ତ ଆମର ଦର୍ଶକ ବୃନ୍ଦ ଆସି ଉପଭୋଗ କରନ୍ତି। ତେଣୁ ଏତିକି ଥାଉ।
ଏହି ପୂଜା 2/11/2024ରୁ ଆରମ୍ଭ ହୋଇ 9/11/2024 ତାରିଖ ଦିନ ପୂର୍ଣ୍ଣାହୁତି ହେବ ବୋଲି ଜଣାପଡ଼ିଛି। କର୍ତ୍ତା ଭାବେ ଶ୍ରୀଯୁକ୍ତ ନରେନ୍ଦ୍ର ବଛା ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କ୍ଷୀରମଣୀ ବଛା ଦାୟିତ୍ୱ ତୁଲାଇଥିବା ବେଳେ ମୁଖ୍ୟ ପୂଜକ ଶ୍ରୀଯୁକ୍ତ ଶ୍ରୀବଛ ସୁପକାର ଓ ତାଙ୍କ ସହଯୋଗୀ ସହଯୋଗ କରିଥିଲେ।
ହଁ ସାର୍, ଆପଣଙ୍କର ପରିଚୟ ଦେଇକି କହନ୍, ଆଜି ଯେନ୍ ଗୋଷ୍ଠାଷ୍ଟମୀ ପୂଜା ଉପଲକ୍ଷେ କାଣା ବାର୍ତ୍ତା ଦେବେ?
ମୋର ନାଁ ବିଷ୍ଣୁପତି ବାଗ। ଏ ପୂଜା କମିଟିର ଏବେ ବର୍ତ୍ତମାନ ପରିଚାଳନା କମିଟି ଉପଦେଷ୍ଟା ଅଛୁ। ବର୍ତ୍ତମାନ ଯଜ୍ଞ ଆରମ୍ଭ ହୋଇଛେ ଆର୍ ଏଇ ପ୍ରୋଗ୍ରାମ ଆଜକୁ 30 ବର୍ଷ ହେବ ଦୀର୍ଘ ଦିନ କରିଆସୁଛୁ। 1 ତାରିଖରୁ ଆରମ୍ଭ ହୋଇ 9 ତାରିଖ ଦିନ ସମାପନ ହେବ। 9 ଦିନ ଦୁଇ ପଲି ଭଗବାନଙ୍କର ପୂଜା ହୋଇ ଅନ୍ନଭୋଗ ହେଉଛି। ଆଜି ଅଷ୍ଟପ୍ରହରୀ ନାମଯଜ୍ଞ, କାଲି ପୂର୍ଣ୍ଣାହୁତି ହେବ ଏବଂ ଗୋଷ୍ଠାଷ୍ଟମୀ ଗିରି ଗୋବର୍ଦ୍ଧନ ପୂଜାର ପୂର୍ଣ୍ଣାହୁତି କାଲି ହେବ। ଆଜି ଏହି ସମାଗମରେ ଆମର ପାଖ ପାଖର ନୂଆପଡ଼ା, ଛତିଶଗଡ଼, କଳାହାଣ୍ଡି ବହୁତ ଲୋକ ସମାଗମ ହୁଅନ୍ତି। ପ୍ରାୟ ହାରାହାରି 10,000 ଲୋକର ଏଠାରେ ଅନ୍ନଭୋଗର ବ୍ୟବସ୍ଥା ହୋଇଥାଏ ଏବଂ ଶାନ୍ତି ଶୃଙ୍ଖଳା ସହିତ କମିଟି, ପୂଜା କମିଟି ପରିଚାଳନା କରିଥାନ୍ତି ଏବଂ ଲୋକମାନେ ମଧ୍ୟ ଯଜ୍ଞକୁ ଆସି ସମସ୍ତେ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା ନେଇଥାନ୍ତି।
ଉକ୍ତ କମିଟି ସଭାପତି ଭାବେ ଶ୍ରୀଯୁକ୍ତ ଦେବ ଖରସେଲ, ସମ୍ପାଦକ ମହାବୀର ହଂସ, କୋଷାଧ୍ୟକ୍ଷ ପ୍ରେମଚରଣ ବାଗ, ଉପଦେଷ୍ଟା କମିଟି ଶ୍ରୀଯୁକ୍ତ ବିଷ୍ଣୁପତି ବାଗ, ଜୟରାମ ଜାଲୁ, ତୁଳସୀ ପ୍ରସାଦ ବାଗ, ଦୈତାରୀ ହଂସ, ଧନସିଂ ବଛା, ଭୁବନେଶ୍ୱର ହଂସ, ବାଞ୍ଛାନିଧି ଜାଲ, ଚିନ୍ତାମଣି ହଂସ, ମହାଦେବ ଶଗଡିଆ, ସୁରନାଥ ବଛା, ଲକ୍ଷ୍ମଣ ଜାଲ, କପୁରଚନ୍ଦ ମୁଖ୍ୟ ଦାୟିତ୍ୱ ତୁଲାଇଥିବା ବେଳେ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଛନ୍ତି।